ହାଇ ଡିୟର ଷ୍ଟୁଡେଣ୍ଟସ୍, ଦେଖ ଆଜି ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରର ରୁଲ୍ 2 ପଢ଼ିବା। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରର ରୁଲ୍ 2 ପଢ଼ିବା। ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ କରିବି, ତେବେ ବୁଝିପାରିବ ତା ରୁଲ୍ କ'ଣ କହୁଛି। ତ ଏଇ ରୁଲ୍ଟି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବା ପାଇଁ କ'ଣ ନା, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବା ପାଇଁ ୟା ପୂର୍ବଟା ଯେଉଁ ମୁଁ କହିଥିଲି ରୁଲ୍ 1ଟା, ଯଦି ଦେଖିନାହ ତାହା ଦେଖିଦିଅ, ତାପରେ ଆସିକି ଏ ଭିଡ଼ିଓ ଦେଖ। ତ ଫାର୍ଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ରୁଲ୍ କହିଥିଲି 1 by m x plus n y, କିନ୍ତୁ ଏଠି କ'ଣ 1 by m x minus n y। ଇଏ ହେଉଛି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବା ପାଇଁ ଫର୍ମୁଲା। କ'ଣ କହିଲି? 1 by m x minus n y। ତ m x minus n y calculate କରିବି, କିନ୍ତୁ ଏଇ ଫର୍ମୁଲାଟା କେତେବେଳେ ପୁଟ୍ କରିବି? ୟା ପୂର୍ବରୁ କହିଥିଲି m x 1 by m x plus n y କେତେବେଳେ ପୁଟ୍ କରିବ ନା, ଯେତେବେଳେ ଏଇଠି ଅର୍ଡ଼ର, ଇକ୍ୱେସନ୍ର ଅର୍ଡ଼ର ସବୁ ସେମ୍ ଥିବ, କିନ୍ତୁ ଏଇଟା ସେମ୍ ନଥିବ, ଅର୍ଥାତ୍ ହୋମୋଜିନିୟସ୍ ନଥିବ। ଦେଖ ତ ଏଇଠି 4 4 8, 4 4 8, ଏଠି 2 2 4, ଏଠି 1 1 2, ଏମିତି ହେଉଛି। ଯଦି ୱାଇ ବି ଗଣି ଦେବି, ତଥାପି ତୁମେ ଯଦି ଚେକ୍ କରିବ, ୱାଇ ଗଣିଲା ପରେ ବି ଚେକ୍ କରିବ, ଅର୍ଡ଼ର ସେମ୍ ହେବ ନାହିଁ। ତ ଏଇଠି କ'ଣ ହେବ? ଆଉ ଗୋଟେ ଲକ୍ଷ୍ୟ କରିବ ଯେ ସବୁ ଜାଗାରେ ଏକ୍ସ ୱାଇ ଟର୍ମ ଅଛି। ଦେଖ, ଏଠି ବି ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ, ଏଠି ବି ଏକ୍ସ ୱାଇ, ଏମିତି ଆକାରରେ ଥିବ ଯଦି ତୁମେ ଏଇ ରୁଲ୍ 2ଟି ଆପ୍ଲାଏ କରିବ। ଏକରେ ହୋମୋଜିନିୟସ୍ ହେଉନଥିବ ଆଉ ଏକ୍ସ ୱାଇ ଫର୍ମରେ ଥିବ, ତେବେ ସେତେବେଳେ ଏଇ ରୁଲ୍ 2କୁ ଆପ୍ଲାଏ କରିବ। ଦେଖ, ମୁଁ ତେବେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କାଲକୁଲେଟ୍ କରିବା ପାଇଁ ମୁଁ କହିଲି କ'ଣ? 1 by m x minus n y। ତେବେ ମୋର ଦରକାର କ'ଣ? M x minus n y ଆଗେ କାଲକୁଲେଟ୍ କରିବି। ତ ଏମ୍ କିଏ? ଡି ଏକ୍ସ ପାଖରେ ଯିଏ ଅଛି ସେ ହେଉଛି ଏମ୍। ତେବେ ଏଇଠି ଦେଖ ତ, ଏତିକ ହେଉଛି ଏମ୍, ଏତିକ ହେଉଛି ଏମ୍, ଆଉ ଇଏ ହେଉଛି ଏନ୍, ଇଏ ହେଉଛି ଏନ୍, ଏନ୍, ଇଏ ହେଉଛି ଏମ୍। ତେବେ ଏମ୍ ଏକ୍ସ, ଏମ୍ ଏକ୍ସ ଅର୍ଥାତ୍ ଏଇ ଟର୍ମରେ ମୁଁ ଏକ୍ସ ଗୁଣନ କରିବି। ତେବେ କ'ଣ ହେଇଯିବ ଦେଖ ତ, m x minus n y ସମାନ ହେଇଯିବ। ଦେଖ, ଏଇ ଟର୍ମରେ ମୁଁ ଯଦି ଏକ୍ସ ଗୁଣ କରୁଛି, ଏଇଠି ଗୋଟେ ଏକ୍ସ ବସେଇଦେବି, ଅର୍ଥାତ୍ ହେଇଯିବ x four plus x four y four plus x square y square plus x y whole into x y। କେବଳ ୱାଇ ଥିଲା, ଏକ୍ସ ଗୁଣନ ହେଇଗଲା, ଏକ୍ସ ୱାଇ ମାଇନାସ୍ ଏଇଠି ସେମିତି ଏକ୍ସ ଅଛି, ଏଇଠି ୱାଇ ଗୁଣନ ହେଇଯିବ, ଅର୍ଥାତ୍ ହେଇଯିବ କ'ଣ ନା x four y four minus x square, ଏଇଠି ବ୍ରାକେଟ୍ ଦେବ, x square y square plus x y whole into x y। ହେଲା କି? ଦେଖ, ୟାକୁ ସଲ୍ଭ କରିବା। ସଲ୍ଭ କରିବା ଯଦି ମୁଁ ୟାକୁ ଯଦି ଗୁଣନ କରିଦେବି, ତେବେ କ'ଣ ହେଉଛି ଦେଖ ତ, x s five y five plus x s cube y cube plus x square y square। ଏଠି ସେମିତି ଏକ୍ସ ୱାଇ ଗୁଣନ କରିଦେବି ଯଦି, ମାଇନସ୍ ଏଠି ହେବ, ସାଇନ୍ ଚେଞ୍ଜ ହେବ ସବୁ। ମାଇନସ୍ ହେଲେ ଏଠି କ'ଣ ହେଇଯିବ? ଏକ୍ସ ଫାଇଭ୍ ୱାଇ ଫାଇଭ୍, ଏଇଟା ମାଇନସ୍ଟା ପ୍ଲସ୍ ହେଇଯିବ, ଅର୍ଥାତ୍ ଏକ୍ସ ଏସ୍ କ୍ୟୁ ୱାଇ କ୍ୟୁ, ଏଇଟା ହେଇଯିବ ମାଇନସ୍, କ'ଣ ହେଇଯିବ ନା minus x square y square। ଦେଖ ତ, ଏଇଟା ଏଇଟା କଟିଲା, ଏଇଟା ଏଇଟା କଟିଲା, ତେବେ ରହିଲା କ'ଣ? ଏଇଟା ଏକ୍ସ କ୍ୟୁ ୱାଇ କ୍ୟୁ, ସେମିତି ଦୁଇଟା ଅଛି, ତେବେ two x s cube y cube ଏତିକ ରହିଲା। ତେବେ ମୁଁ କହିପାରିବି ଯେ କ'ଣ ନା 1 by m x minus n y is equal to କେତେ ଆସିଗଲା ନା 1 by two x s cube y cube। ଏଇଟା ହେଇଯିବ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଏଇଟା ହେଇଗଲା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ତୁମେ ଫାଷ୍ଟ ଯଦି ଚେକ୍ କରିଥାନ୍ତ, ଏଇ ଇକ୍ୱେସନଟା ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେଇନଥାନ୍ତା। ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କେମିତି ଚେକ୍ କରିବ? Del m by del y is equal to del n by del x ହେଉଛି କି ନାହିଁ ଚେକ୍ କରିବ, ହେବନି। ତାପରେ ଏବେ ଯଦି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଗୁଣନ କରିବ, ତାପରେ ନିହାତି ସେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେବ। ତେବେ ଦେଖ, ୟାକୁ ମୁଁ ଯଦି ଏଇ ଇକ୍ୱେସନ୍ରେ ଗୁଣନ କରିବି, ତେବେ କ'ଣ ହେଇଯିବ? ଏଇ ଫାଷ୍ଟ ଇକ୍ୱେସନ୍ରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ଗୁଣନ କରିବି, ତେବେ ଏବେ ଇକ୍ୱେସନ୍ଟି କେମିତି ହେଇଯିବ ଦେଖ। ମୁଁ ଡାଇରେକ୍ଟ ଲେଖିଦେବି ଯଦି ଏକ୍ସ ଆଗେ ଡାଇରେକ୍ଟ ଲେଖିଦେବି, କ'ଣ ଗୁଣନ କରିଦେଇକି ଲେଖିଦେବି ଯଦି, କେତେ ହେଇଯିବ ଏଠି ଦେଖ ତ, x four y five plus x square y cube plus x y square divided କରିଦେବି ଯଦି, ଏକରେ ପୁରାଟାରେ ଡିଭାଇଡ଼ କରିପାରିବ ବା ଗୋଟେ ଗୋଟେ ଡିଭାଇଡ଼ କରିବ। ମୁଁ ଯଦି ଗୋଟେ ଗୋଟେ କରିବି, ମୋତେ ଟିକେ ସୁବିଧା ହେବ, ତେଣୁକରି ମୁଁ କରିଦେବି by two x s cube y cube, ଏଠି ବି two x s cube y cube, ଏଠି ବି two x s cube y cube ହେଲା। ତାପରେ ଯାହା ଥିଲା ଲେଖ, D X plus N.
ଏନ୍ ଯାହା ଥିଲା ଏଇଠି ଲେଖିବି। ଦେଖ, ଏଇଟା ଥିଲା, ଏଇଟା ପୁରାଟାକୁ ଲେଖିବି ଯଦି ଗୁଣନ କରିଦେଇକି ୟାକୁ ଏକ୍ସକୁ ଏଇ ୟା ସହିତ ଗୁଣନ କରିଦେଇକି ମୁଁ ଲେଖିବି ଯଦି କ'ଣ ହେବ? X five y four minus x cube y square plus x square y divided by, ଏବେ ଗୋଟେ ଗୋଟେରେ ଡିଭାଇଡ଼ କରିବି, କ'ଣ ନା two x s cube y cube, ଏଠି ବି two x s cube y cube, ଏଇଠି ବି ଡିଭାଇଡ଼ କଲି two x s cube y cube, ତାପରେ whole divided d y is equal to 0। ଏମିତି ଅଛି ଇକ୍ୱେସନ୍ଟା। ତେବେ ଦେଖ, ମୁଁ ଯଦି କାଟିଦେବି ଏଠି ୱାଇ ଥ୍ରୀ ଯଦି କାଟି ଦେଉଛି, ଉପରେ ରହିଲା କେତେ? Y square. ଏଠି ଯେମିତି ତିନି ଯଦି କାଟିଦେବି ଆଉ ଗୋଟେ ଏକ୍ସ ରହିବ, ହେଲା। ସେମିତି ଏଠି ବି କାଟିବି, ଦେଖ, ୱାଇ ଥ୍ରୀ ୱାଇ ଥ୍ରୀ କାଟିଲା, ଏଠି ଏକ୍ସ ସ୍କୋୟାର କଟିଯିବ, କେବଳ ଏକ୍ସ ରହିବ ତଳେ। ହଉ, ତାପରେ ସେମିତି ଏଠି ଏକ୍ସ ଏଇଠି ଗୋଟେ କଟିଲା, ଆଉ ରହିଲା କ'ଣ? ଏକ୍ସ ସ୍କୋୟାର। ଏଠି ୱାଇ ସ୍କୋୟାର ଯଦି କଟିବ, ଏଠି ଆଉ ରହିବ ଗୋଟେ ୱାଇ। ସେମିତି ଏଠି ବି କାଟିବ, ଦେଖ ତ, ଏଇଠି ଯଦି ତିନି କାଟିଦେଲି, ଏଠି ଆଉ ଗୋଟେ ରହିଲା। ଏଠି ସେମିତି ଏକ୍ସ ଏସ୍ କ୍ୟୁ ଯଦି କାଟିବି, ଏଠି ଆଉ ରହିଲା ଏକ୍ସ ସ୍କୋୟାର। ସେମିତି ଏଠି ଯଦି ମୁଁ କାଟିବି, ଦେଖ, x s cube x s cube କଟିଗଲା, ୱାଇ ସ୍କୋୟାର ଯଦି କଟିବ, ଏଠି ଆଉ ଗୋଟେ ୱାଇ ରହିବ। ଏଠି ସେମିତି ଏକ୍ସ ସ୍କୋୟାର କଟିଲା ପରେ ଆଉ ଗୋଟେ ଏକ୍ସ ରହିବ। ଏଇଠି ୱାଇ ଯଦି କଟିବ, ଏଠି ୱାଇ ସ୍କୋୟାର ରହିବ, ହେଲା। ଦେଖ, ୟାକୁ ମୁଁ ଏବେ ଲେଖିଦେବି ଇକ୍ୱେସନଟାକୁ କେମିତି ଲେଖିଲି। ଦେଖ, ଏଇଠି ଆଉ କିଏ ଅଛି? X y square by two plus ଏଠି ଆଉ କିଏ ଅଛି? One by two x plus ଏଇଠି ଅଛି one by two x square dx plus ଏଇଠି ଆଉ କ'ଣ ରହିଲା ଦେଖ, x square y by two minus ଏଠି ୱାନ୍ ବାଇ ଟୁ ୱାଇ। ଏଠି ଆଉ ରହିଲା କ'ଣ ଦେଖ, କଟିଲା ପରେ ଆଉ ରହିଲା one by two x y square, ଏଠି ପ୍ଲସ୍ ଅଛି, ଦେଇଦେଲି dy is equal to 0, ହେଲା। ଏତିକି ବୁଝିପାରିଲ? ଦେଖ, କିଛି ନାହିଁ, ମୁଁ କେବଳ କାଟି ଦେଇକି ଇକ୍ୱେସନଟା ଲେଖିଦେଲି। ତ ଏବେ ଡିଏକ୍ସ ପାଖରେ ଯିଏ ଅଛି ସିଏ ହେଉଛି ଏମ୍, ଯିଏ ହେଉଛି ୱାଇ ଡି ୱାଇ ପାଖରେ ଅଛି ସିଏ ହେଉଛି ଏନ୍। ଏବେ ଯଦି ତୁମେ ଚେକ୍ କରିବ, del M by del y is equal to del N by del x ହେବ। ହେଲା ପରେ ତୁମେ ଦେଖିଲ ଯେ ଇଏ ହେଉଛି ତେବେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ ଅଛି। ଯଦି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ ଅଛି, ତେବେ ଆମେ କ'ଣ କରିବା? ତା ପାଇଁ ସଲ୍ୟୁସନ୍ କ'ଣ? ସଲ୍ୟୁସନ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି integration of M dx। M ମାନେ ପୁରାଟା ଲେଖିବି ମୁଁ, x y square by two plus କ'ଣ one by two x plus one by two x square dx, ହେଲା। ଏଇଟା ୱାଇଟା ହେଉଛି କନଷ୍ଟାଣ୍ଟ, ପ୍ଲସ୍ କ'ଣ n dy, m dx plus n dy, କିନ୍ତୁ not containing X. ଏଇ ଭିତରେ ଏକ୍ସ କେଉଁଟାରେ ନାହିଁ। ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି, ଏଇଠି। ତେବେ କ'ଣ minus one by two y dy is equal to କ'ଣ ସି। ଏଇଠି ୱାଇଟା କନଷ୍ଟାଣ୍ଟ, ୱାଇଟା କନଷ୍ଟାଣ୍ଟ ଯଦି y by y square by two ବାହାରକୁ ଆସିଲା, ଆଉ ଏକ୍ସର ଇଣ୍ଟିଗ୍ରେସନ୍ କେତେ ହେବ? X square by two, ଏକ୍ସର କେତେ ହେଇଯିବ? X square by two. ସେମିତି ୱାନ୍ ବାଇ ଟୁ ଯଦି ଏଇଟାକୁ ମୁଁ ବାହାର କରିବି, ଆଉ ଗୋଟେ ହେଇଯିବ, ଏଇଟା ଆଉ ଗୋଟେ ଟର୍ମ ହେଇଯିବ। ତେବେ ଏଇଠି ୱାନ୍ ବାଇ ଟୁଟା ବାହାରକୁ ଆସିଲା, ତେବେ ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ କେତେ? ଲନ୍ ଏକ୍ସ ପ୍ଲସ୍ ସେମିତି ଏଇଠି ୱାନ୍ ବାଇ ଟୁ ବାହାରକୁ ଆସିଲା କନଷ୍ଟାଣ୍ଟ, ୱାନ୍ ବାଇ ଏକ୍ସ ସ୍କୋୟାରର ଇଣ୍ଟିଗ୍ରେସନ୍ କେତେ ନା ମାଇନସ୍ ୱାନ୍ ବାଇ ଏକ୍ସ ବାହାର କର, ହେଲା। ତାପରେ ଏପଟେ ରାଇଟ୍ ସାଇଡ଼୍ରେ ଏଇଟା ଯଦି ମୁଁ ବାହାର କରିବି, କେତେ ହେଇଯିବ ଦେଖ, minus one by two ln y is equal to c, ହେଲା। ଏତିକି କରିପାରିବ। ତ ଦେଖ ତ, ମୁଁ ଯଦି ଏଇଠି ସବୁରେ ହାଫ୍ କମନ୍ ନେଇନେବି, ହାଫ୍ କମନ୍ ନେଇ ନେଲା ପରେ ଆଉ କ'ଣ ରହିବ? ହାଫ୍ ଯଦି କମନ୍ ନେଇନେଲି, ଆଉ ଏଇଠି ରହିବ x square y square by two plus ln x minus one by x minus ln y is equal to c।
ତେବେ ଏଇଟା ବି ଯେଉଁ ଟୁଟା ଏପଟେ ହାଫ୍ ହେଇକି ଅଛି, ମାନେ ହରଣ ହେଇକି ଅଛି, ଏପଟକୁ ଗଲେ କ'ଣ ହେଇଯିବ? ଟୁ ସି ହେଇଯିବ। ଅର୍ଥାତ୍ ଇଏ ବି ଗୋଟେ କନଷ୍ଟାଣ୍ଟ, ସିଏ ବି ଗୋଟେ କନଷ୍ଟାଣ୍ଟ। ଏପାରକି ବି ମୁଁ ନେଇକି ୟାକୁ ଲେଖିପାରିବି, ତେଣୁକରି ଏପଟେ ସେଇ କନଷ୍ଟାଣ୍ଟ ହିଁ ହେଇଯିବ। ତେଣୁକରି ମୁଁ ହାଫ୍ଟାକୁ ଉଠେଇ ଦେଇପାରିବି। ଅର୍ଥାତ୍ ମୁଁ ଲେଖିପାରିବି କ'ଣ ନା x square y square by two plus ln x minus one by x minus ln y is equal to c। ବା ଜଣେ ଏମିତି ବି ଲେଖିଦେଇପାରିବ x square y square by two minus one by x, ତାପରେ ଏଇଠି ଦେଖ ln x minus ln y, ଅର୍ଥାତ୍ ମୁଁ ସେଇଟା ଲେଖିଦେଇପାରିବି plus ln x by y is equal to c। ଏମିତି ବି ଜଣେ ଲେଖିପାରିବ। ଇଏ ହେଉଛି ସଲ୍ୟୁସନ୍ ବା ଆନ୍ସର୍। ବୁଝିହେଲା? ଏମିତି ହିସାବରେ ଆଗେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ମୁଁ ଫର୍ମୁଲା କହିଲି। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ଫର୍ମୁଲା କ'ଣ? ଇଣ୍ଟିଗ୍ରେଟିଂ ଏଇଟା ହିଁ ତୁମେ ନୂଆ ଶିଖୁଛ କ'ଣ ଯେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କ'ଣ କାଲକୁଲେଟ୍ କରିବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଏଠି ଦେଖିଲ ଯେ ଯଦି ସେମ୍ ଅର୍ଡ଼ର ହେଇନଥିବ ଏବଂ ଏକ୍ସ ୱାଇ ଟର୍ମରେ ଥିବ, ତେବେ ସେତେବେଳେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ପାଇଁ ଫର୍ମୁଲା ପକେଇଲ one by m x minus n y। ଆଉ ଥରେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାରିଗଲା ପରେ ମୁଁ ତ ଏଗେନ୍ ରିପିଟ୍ ଆଣ୍ଡ ରିପିଟ୍ କରୁଛି ଯେ ସେଇଭଳିଆ ହେବ। ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାରିଗଲା ପରେ ସେଇ ଇକ୍ୱେସନ୍, ଫାର୍ଷ୍ଟ ଇକ୍ୱେସନ୍ରେ ତାକୁ ଗୁଣନ କରିଦେବ, ଯାହା ବି ଆସିଯିବ ସିଏ ହେଇଯିବ ଏବେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ଆଉ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ କାଲକୁଲେଟ୍ କରିବା ପାଇଁ ତାକୁ ତାର ଏଇଠି ରୁଲ୍ ପୁଟ୍ କରିବ ବା ଫର୍ମୁଲା ପୁଟ୍ କରିଦେଲା ପରେ ସଲ୍ୟୁସନ୍ ବାହାରିଗଲା, ବାସ୍। ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଭାବରେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରିବ। ଧନ୍ୟବାଦ। ସରି ଡିଅର୍, ଟିକେ କ୍ଷମା ଚାହିଁବି। ଦେଖ ଏଇଠି ମୁଁ ଯେତେବେଳେ କରୁଥିଲି ଏଇଠି ଟିକେ ଗୋଟେ ଟର୍ମ ଛାଡ଼ି ଦେଇଥିଲି, ତାପରେ ଏବେ ଲେଖିଦେଇଛି। ଦେଖ ଏଇଠି ମୁଁ ୱାଇଟା ଗୁଣନ କରିନଥିଲି, ଏଇଠି ୱାଇଟା ଥିଲା ଏଇଠି, କିନ୍ତୁ ମୁଁ ୱାଇଟା ଗୁଣନ କରିନଥିଲି। ତେବେ ଏଇଠି ହେଇଯିବ one by two x square ଲେଖିଥିଲି, one by two x square y, ଏଇଠି ବି ସେମିତି one two x square y ହେବ। ତେବେ ୟାର ଇଣ୍ଟିଗ୍ରେସନଟା କେବଳ ଏଇଠି କ'ଣ ହେବ? ୱାଇ ଦେଖ ଏଇଟା ତ ଏମ୍, ତ ଏମ୍ ଜାଗାରେ ତ ଆମର ୱାଇ କନଷ୍ଟାଣ୍ଟ, ତେଣୁକରି ଏଇଠି ୱାଇଟା ବାହାରକୁ ଚାଲି ଆସିଯିବ। ଯଦି ଏଇଠି କ'ଣ ହେବ? କେବଳ one by two y into minus one by x square। ତେବେ ହେଇଯିବ ଏଇଠି କେତେ? Minus one by two x y ଥାନ୍ତା, ତାପରେ ଟୁ ଯଦି କମନ୍ ନେଇଛି ତେବେ ଏଇଠି ଏକ୍ସ ୱାଇ, କେବଳ ଏକ୍ସ ଜାଗାରେ ଏକ୍ସ ୱାଇ ହେବ, ଆଉ କିଛି ନାହିଁ। ଆନ୍ସର୍ ଠିକ୍ ଅଛି, ହେଲା କି? ଏକ୍ସ ଜାଗାରେ ଏକ୍ସ ୱାଇ ପୁଟ୍ କରିଦେବ।